ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ଆଜି ନିଜ ଶତ୍ରୁ ଉପରେ ଆପଣ ବିଜୟ ହାସଲ କରିପାରିବେ। ଆମ ବେପାରରେ ବିରହଜନିତ ଯନ୍ତ୍ରଣା ହେବ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁରୂପ ଫଳ ଲାଭ କରିବେ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ରହିଛି ବୃଷ ରାଶି। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ଆଜିର ଦିନରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ତ୍ରୀଜନିତ ରୋଗର ସମ୍ଭାବନା ରହିଛି। କାମରେ ସନ୍ତୋଷର ଭାବନା ଆସିବ। ବୃଦ୍ଧ ବୃଦ୍ଧାଙ୍କୁ ସେବା କରି ଖାଇବାକୁ ଆଜି ଦିଅନ୍ତୁ। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ। ଏହାପରେ ରହିଛି ମିଥୁନ ରାଶି। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ମହିଳାମାନଙ୍କ ଚାକିରିରେ ପଦୋନ୍ନତି ଲାଭପ୍ରାପ୍ତ ହେବେ। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି। ସାମୂହିକ କ୍ଳାନ୍ତି ଓ ଶିରପୀଡ଼ା ଲାଗି ରହିପାରେ। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ ଆଜି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ବେଲକାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏହାପରେ ରହିଛି କର୍କଟ ରାଶି। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ଆଜିର ଦିନରେ ଆପଣ ନିଜ ଜୀବନରେ ମଧ୍ୟ ନୂଆ ଭାବନା ଅନୁଭବ କରିବେ। ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଆଳସ୍ୟ ହୋଇପାରେ। ଆବଶ୍ୟକ କାମରେ ପଛରେ ଧନ ଖର୍ଚ୍ଚ ହେବ। ଦୂରେଇ ଯାଇଥିବା ସମ୍ପର୍କକୁ ନିଜର କରିବା ପାଇଁ ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ଏହି ସମ୍ପର୍କ ମଜବୁତ ମଧ୍ୟ ହେବ। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଦୀନ ଦୁଃଖୀଙ୍କୁ ଅନ୍ନଦାନ କରନ୍ତୁ। ଏହାପରେ ରହିଛି ସିଂହ ରାଶି। ଆପଣଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ ରହିଛି। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। କୌଶଳ ଏବଂ ସାହସର ପଥେୟ କରି ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନକୁ ଆପଣ ସମାଧାନ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ପିଲାମାନଙ୍କୁ ମିଠା ଚକୋଲେଟ୍ ବାଣ୍ଟନ୍ତୁ। ଏହାପରେ ରହିଛି କନ୍ୟା ରାଶି। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ରାଜନୀତି ଓ ସମାଜ କ୍ଷେତ୍ରରେ ଆପଣ ବହୁତ ଭଲ ସୁଫଳ ପାଇବେ। ବଚନକୁ କୁଶଳତା ଯୋଗୁଁ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ। ବୋଧହୁଏ ଆପଣଙ୍କୁ ଆଜି ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମନ୍ଦିରରେ ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହାପରେ ରହିଛି ତୁଳା ରାଶି। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି। ଅନେକ ଅସୁବିଧା କ୍ରମଶଃ ହ୍ରାସ ପାଇବାକୁ ନେଇ ଦୃଢ଼ ଆଶାବାଦୀ ଓ ମନୋବଳଯୁକ୍ତ ହେବେ। ଏକାଧିକ ପର୍ଯ୍ୟଟନ ମଧ୍ୟ ଆୟୋଜନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ପରିଶ୍ରମର ଫଳ ଭୋଗ କରିପାରିବେ ଓ ସନ୍ତୁଷ୍ଟିତ ହେବେ। ଏହି ସମୟରେ କର୍ମ ଅନୁଯାୟୀ ଫଳପ୍ରଦ ହେବ। ପ୍ରତ୍ୟେକ କାମ ବିଳମ୍ବିତ ସମୟରେ ହେବା କାରଣରୁ ବ୍ୟସ୍ତତା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି ବିଛା ରାଶି। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ବନ୍ଧୁଙ୍କ ସହିତ କଟାଇବାକୁ ଯାଉଛନ୍ତି। ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଦୌଡ଼ ବୃଦ୍ଧି ମଧ୍ୟରେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଖେଇ ଯିବେ। ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। ସେହିପରି ବେପାର ବାଣିଜ୍ୟରେ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଘରୁ ବାହାରିବା ସମୟରେ ମୁହଁ ମିଠା କରି ବାହାରନ୍ତୁ। ଏହାପରେ ରହିଛି ଧନୁ ରାଶି।
ନିଜର ସ୍ଥିତି, ଗତି, ଅସ୍ତିତ୍ୱ ପ୍ରତି ଦୃଢ଼ ବିଶ୍ୱାସ ରହିବା ଓ ପ୍ରଗତିର ପଥ ପାଇବାରେ ସମର୍ଥ ହେବେ। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ବଚନକୁ କୁଶଳତା ଯୋଗୁଁ ନିଜକୁ ଉଚ୍ଚ ସ୍ଥିତିରେ ସୁରକ୍ଷିତ ରଖିପାରିବା ସମ୍ଭବପର ଅଟେ। ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଆଖିଦୃଶିଆ ହୋଇପାରେ। ଈଶ୍ୱର ଭକ୍ତି ଏବଂ ପୂଜା ପାଠରେ ଆଜିର ଦିନର ପ୍ରାରମ୍ଭ କରନ୍ତୁ। ଆଜି ଆପଣ ପରିବାର ଲୋକମାନଙ୍କ ସହିତ ସମୟ କଟାଇବେ ଏବଂ ବହୁତ ଖୁସି ହେବେ। ଭଉଣୀମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗୋମାତାଙ୍କ ସେବା କରି ଆଶିଷ ନିଅନ୍ତୁ। ଏହାପରେ ରହିଛି ମକର ରାଶି। ସାଙ୍ଗ ଏବଂ ନିଜ ବନ୍ଧୁମାନଙ୍କ ତରଫରୁ ଭେଟ ଉପହାର ମିଳିବାର ଆନନ୍ଦ ଅନୁଭବ କରିବେ। ଆପଣ ନିଜର ପରିବାର ଲୋକଙ୍କୁ ଅଧିକ ସମୟ ଦେବା ଉଚିତ ହେବ। ଆଜି ଚାକିରି କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଆପଣ ନିଜର ବୁଦ୍ଧିମତା କାରଣରୁ ସବୁବେଳେ ଆଗରେ ରହିବେ। କୌଣସି ଦିଗରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ନ ଘଟିଲେ ବି ବାଟ ଚାଲିବାର ତୃପ୍ତି ଆସ୍ୱାଦନ କରିବା ନିଶ୍ଚିତ। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ଅଚାନକ ଯାତ୍ରା କରିବାର ସଂଯୋଗ ହେବ। ତାଙ୍କର ପଛରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ପାଇଁ ଆଜିର ପ୍ରତିକାର, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି କୁମ୍ଭ ରାଶି। ଆଜି ଆପଣଙ୍କ ବୀରତ୍ୱରେ ଦୃଢ଼ତା ଆସିବ। ଆଜି ଆପଣ ନିଜର ସୀମାଠାରୁ ବାହାରେ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଉଚ୍ଚ ସାଯୁକ୍ତି ହେବେ ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ ରହିଛି। ଉଚ୍ଚ ବର୍ଗର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଭାଜନ କରିବେ। ଶିକ୍ଷା କ୍ଷେତ୍ରରେ ଆଦୃତି, ସମ୍ମାନ, ପ୍ରତିଷ୍ଠା ଲାଭ ଭଳି ପ୍ରେରଣାଦାୟୀ ସୁଯୋଗ ଆସିପାରେ। ଅଧିକାଂଶ ସ୍ଥଳମାନଙ୍କରେ ସ୍ଥିତି ସୁଦୃଢ଼ ଏବଂ ଉପଲବ୍ଧ ହେବ। ହଠାତ୍ ଆସିଥିବା ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇ ଦେଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ନିଶା ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏବଂ ସର୍ବଶେଷରେ ରହିଛି ମୀନ ରାଶି। ଅଦାଲତ ସମ୍ବନ୍ଧୀୟ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ନୈରାଶ୍ୟ, ଅର୍ଥଭାବ ଏବଂ ଦୁଃସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି କର୍ମକ୍ଷେତ୍ରରେ ଗତି କ୍ରମଶଃ ହୋଇଯିବେ। ଆପଣଙ୍କ ପାଇଁ ସମୟ ବହୁ ଦିଗରୁ ଅନୁକୂଳ ହେବ। ଅଚାନକ ଯାତ୍ରା କରିବାର ସଂଯୋଗ ହେବ। ତାଙ୍କର ପଛରେ ଆପଣ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆଜି ସମ୍ମାନ ପାଇବାର ଯୋଗ ରହିଛି। ନିଜର ଯୋଜନା ମୁତାବକ କାର୍ଯ୍ୟ କରି ଚାଲନ୍ତୁ, ନିଶ୍ଚିତ ସୁଫଳ ପାଇବେ। ସ୍ୱାମୀ ଓ ସ୍ତ୍ରୀଙ୍କ ଶାରୀରିକ ପୀଡ଼ାର ଯୋଗ ରହିଛି। ଆପଣଙ୍କ ସ୍ୱଭାବରେ ଉଗ୍ରତା ରହିବ, ସେଥିପାଇଁ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ।